ଶଳା ଏଇଟା ସେଇ ମକରା ଘର ବୋଧେ। ଏ ଶଳା ଯୋଉ ମୋ ପଛରେ ବ୍ରହ୍ମକେଳା ଦେଇ ଶଳା ମତେ ଯୋଉ ବଦନାମ କରିଥିଲା, ଶଳା ମୁଁ ଆଜି ତା ପଛରେ ଏମିତି କେଳା ଗୋଟେ ଦେବି, ତା ମାଇକିନା ତ ତାକୁ ଖାଲି ପିଟିବ ପିଟିବ ପିଟିବ। ଏ ଶଳା ଘରେ କଣ କିଏ ନାହାନ୍ତି? ଏ କୁଆ ଗଲେ ସବୁ? ଏ ଏ ଶଳା ମକରାମ କିଏ କଣ ଶଳା ଚଉରା ପାଖରେ ତରକାରୀ ଦେଇ ଖାଲି ଶଳା ମଙ୍ଗଳା ମଙ୍ଗଳା। ଏ ରତନୀ ଭାଉଜ, ଏ ଭାଉଜ, ଏ ରତନୀ ଭାଉଜ, ଏ ଇଆଡ଼େ ଟିକେ ଆସ। ଓ ରତନୀ ଭାଉଜ, ଏ ରତନୀ ଭାଉଜ, ଏ ଇଆଡ଼େ ଟିକେ ଆସ।
ଆସୁଛି, ଆସୁଛି।
ଏ ଭାଉଜ, ନମସ୍କାର, ନମସ୍କାର।
ଆସିଛ?
ହଁ, ଏ ଭାଉଜ, ଏ ତମ ଚାଲିରେ କଣ ଶଳା ଖାଲି ପଦ୍ମ ଫୁଟୁଛି? ଫୁଟି ଯା, ଫୁଟି ଯା, ଫୁଟି ଯା।
ଏଇଠି ଦୁଃଖିନ, ତମର ଯୋଉ କଥା ନା ଆଜି ଯାଏ ଗଲାନି।
ହଁ। ହଁ, ନା।
ହଉ ହଉ, ତମେ ଯଦି ଆସିଛ ଟିକେ ଭୋଗ ନେଇଯାଅ।
ହଁ। ଏ ଭାଉଜ, ଏ ତମର କଣ ଠାକୁରଙ୍କ ପାଖରେ ପ୍ରତିଦିନ କଦଳୀ ଭୋଗ କର? ହଁ? ଏଇ ଶଳା କଣ ମତେ ଆଉ କଣ ହଉଛି, କଦଳୀ ଭଳିଆ ଲାଗୁଛି। ଏ ଭାଇ କେତେବେଳେ କାନ୍ଦିରେ କାଟି ଆଣି ଦେଇଛି ବୋଧେ ଆଉ। ହଁ, ଭଲ ଭଲ ଭଲ।
ଏଇଠି ଦୁଃଖିନ,
କୁହ କୁହ।
ତମେ ନା କଦଳୀ ଦେଖିକି ନିଅନ୍ତ। ହଁ ଦୁଃଖିନ, ସତରେ ତମ ଭାଇନା ଫାର୍ମ ହାଉସରୁ କାଲିକେ କଦଳୀ ଆଣିଥିଲେ।
ହଁ। ହଁ। ହଁ, ହଁ।
ଏଇଠି ଦୁଃଖିନ, ମୁଁ କଦଳୀ ନେଇକି କାହିଁ ଚଉରା ମୂଳେ ପୂଜୁଛି ଜାଣିଛ?
କାଇଁ, କଣ?
ଏଇଠି ଦୁଃଖିନ, ତମ ଭାଇର ନା ଏବେ ଶନି ଦୋଷ ପଡିଛି, ଅର୍କ ଦୋଷ ବି ପଡିଛି।
ହଁ।
ଏଇଠି ପଣ୍ଡିତ କହିଛନ୍ତି ନିତି ଚଉରା ମୂଳେ କଦଳୀ ଭୋଗ କଲେ, ସକାଳ ଦିଏ ଘିଅ ପଡିଲେ, ଆଉ ସାତ ପାଳି ଶନି ମେଳା ଦେଲେ।
ହଁ। ହଁ।
ଏଇଠି ଦୁଃଖିନ, ତିନି ପାଳି ଶନି ମେଳା ହେଇଗଲାଣି, ଆହୁରି ଚାରି ପାଳି ବାକି ଅଛି ମ।
ଓ। ଭାଉଜ, ଭାଉଜ, ଏ ନା, ତମକୁ ମାନିବାକୁ ପଡିବ ଆଉ।
କାହିଁକି
ଏ ସ୍ୱାମୀ ପାଇଁ ତମର କେତେ ଭକ୍ତି ଆଉ। ଆରେ 7 8 ଜନ୍ମ ତପସ୍ୟା କଲା ପରେ ତମ ଭଳିଆ ଗୋଟେ ସ୍ତ୍ରୀ ମିଳିବ।
ଏଇଠି ଦୁଃଖିନ, ସିଏ କଣ ବୁଝୁଛନ୍ତି?
ଓ। ହଁ।
ତମ ଭାଇ ପାଇଁ ମୋର କେତେ ଚିନ୍ତା।
ହଁ।
ମୁଁ ସବୁବେଳେ
ହଁ,
ଶନି ଠାକୁରଙ୍କୁ ଡାକୁଛି, ହେ ଶନି ଠାକୁରେ, ତମେ ମୋ ଦେଢ଼ଶୁରକୁ ଭଲରେ ରଖ। ତମ ଭାଇର ବଦଳେ କାଦୁଅ ପଡ଼ି କଣ ଚଳିବ।
ଏ ଭାଉଜ, ଏ ମୋର ଆଜି ମୁଁ ଭାବିଥିଲି ଶଳା କଳିଯୁଗରେ ସାବିତ୍ରୀ ମରିବ।
କଣ ହେଲା ବା?
ଆଇ ମୁଁ ଯାହା ଦେଖୁଛି ଏବେ ଶଳା ସାବିତ୍ରୀ ମରିବ। ଆଁ? ଏ ସ୍ୱାମୀଙ୍କ ପାଇଁ ତମର କେତେ ଚିନ୍ତା, କେତେ ପ୍ରେମ, କେତେ ସ୍ନେହ, କେତେ ଆଦର।
ଏଇଠି ଦୁଃଖିନ, ଏତେ କଥା ପରେ ତମ ଭାଇନା କଣ ସେ ସବୁ ବୁଝୁଛନ୍ତି?
ଓ। ହଁ।
ଯେତେବେଳେ ମୋ ଭଳିଆ ଗୋଟେ ଦରକାରିଆ ମାଇକିନା ଥାଉ ଥାଉ ତମ ଭାଇ ବାଡିଗୁଡାର କମ ଖରାପ କଣ?
ହଁ। ହଁ।
ଏଇଠି ସେ ଦୋକାନୀଆ ପେଟ ପିଛା ଆ ଘରେ ବଉଛି, ତା ଘରେ ବଉଛି।
ହଁ।
ଏ ଦୋକାନୀ ଖିଆର କମ ଦୋଷ ଦୁଃଖିନ?
ଏ ଭାଉଜ, ମୁଁ ଏଇଠି ଛିଡା ହେଇଛି ତ କଣ ହେଇଛି?
ଇମା, ମୋର ଆଉ ହେତୁ ନାହିଁ।
ହଁ।
ଦୁଃଖିନ,
ଓ
ଦୁଃଖିନ ମା।
ଓ।
ଏଇଠି କହୁ କହୁ କଥା ବାଉଳାରେ ମୁଁ ତମ ଭାଇକି କେତେ ଗାଳି କରିଦେଲି।
ହଁ।
ଏଇଠି ଭାଇନାକୁ ଜମା କହିବନି, ବିଚାରା ଶୁଣିଲେ ଭାରି ମନ ଦୁଃଖ କରିବେ।
ହଁ। ଆରେ ମୁଁ ତମ ସ୍ୱାମୀ ସ୍ତ୍ରୀ ଭିତରେ କାଇଁ ବସିବି? ହଁ, ଆରେ ତମେ ଯାହା କରିବା କଥା କର, ମୋର ସେଥିରେ କିଛି କାମ, ମୁଁ କାହାକୁ କିଛି କହିବିନି। ନାଇଁ ନାଇଁ, ମୋର କିଛି ଅସୁବିଧା ନାହିଁ। ହଁ ହଁ।
ଦୁଃଖିନ, ଛାଡ଼ ସେ ସବୁ କଥା।
ହଁ।
ଆଚ୍ଛା କହିଲ, 3-4 ମାସ ହେଲାଣି ତମର ଦେଖା ନାହିଁ କି ଫୋନ ନାହିଁ କି କିଛି ନାହିଁ।
ହଁ।
ହଠାତ୍
କରିବି ଭାବୁଛି। ଏ କଣ କରିବି, ଏକଲା ଲୋକ ଜଞ୍ଜାଳ ଘାଣ୍ଟୁଛି। ଆଜି ଟିକେ ସମୟ ମିଳିଲା ତ, ଟିକେ ଫାଙ୍କା ମିଳିଲା, ମୁଁ ଟିକେ ମାରି ଆସିଲି ଆଉ।
ହେଇଠି ଦୁଃଖୀନ, କୋଉ କଥା ବା?
ଓ। ଏ ଭାଇଙ୍କ କଥା ଆଉ।
ମଲା, ଭାଇନାଙ୍କର କୋଉ କଥା ବା?
ଭାଉଜ, ତମେ ଜାଣିନ, ଆମ ଭାଇନାଙ୍କର ଟିକେ ନୁଙ୍ଗୁରା ଦୋଷ ଅଛି, ସେଟା ସମସ୍ତେ ଜାଣିଛନ୍ତି।
ମଲା, ସେ ବାଡ଼ିପଡ଼ାର କମ ଦୋଷ?
ଭାଉଜ।
କଣ?
ଏ କଥା କଣ କି, ମୁଁ ଆଜି ମାର୍କେଟରୁ ତମ ଘରକୁ ମାଡ଼ି ଆସିଲି। ମାଡ଼ି ଆସିଲା ବେଳକୁ ଭାଇନା କଣ ଗୋଟେ କାଖରେ ଜାକିକି ଖାଲି ନସର ବସର ନସର ବସର ହେଇକି ଯାଉଛନ୍ତି। ମୁଁ କହିଲି, ଭାଇନା, ସେଇଟା କି ଜିନିଷ? ନା ନାଇଁ ଦୁଃଖୀନ, ତୁ କି ଦେଖିବା ଦରକାର। ଏ ଭାଉଜ, ମୁଁ ଯେମିତି ଜବରଦସ୍ତ ଭିଡ଼ିକି ଦେଖିଲି, ଗୋଟେ ଶାଢୀ, ଗୋଟେ ସାୟା, ଗୋଟେ ବ୍ଲାଉଜ, ଗୋଟେ ଚଡ଼ି, ଗୋଟେ ବେଟାଡ଼ି, ଆଉ କଣ ଏଇଠି ନାକର ହଳେ ଆଉ କାନର ହଳେ। ଇଏ ଘରୁ ବାହାରେ ବାହାରେ ଜିନିଷ ପତ୍ର ଦବା ନବା କଣ ତମେ ଜାଣିଛ?
ମଲା, ତମ ଭାଇନା କାହିଁକି ଏସବୁ ନେଇ କାହାକୁ ଦେବେ ବା?
ହଁ।
ସିଏ କାହାକୁ ଦିଅନ୍ତି।
ଏ ତମେ ମିଛ କହୁଛ। ଏ ତମେ ତାଙ୍କ ସ୍ତ୍ରୀ ଟି? ହେ।
ହେଇଠି ଦୁଃଖୀନ, ମୁଁ କାହିଁକି ତମକୁ ମିଛ କହିବି କହିଲ? ମୁଁ ଏ ବିଷୟରେ ସବୁ କିଛି ଜାଣିନି। ସତରେ ଦୁଃଖୀନ, ତମର ଯଦି ବିଶ୍ୱାସ ହଉନି, ମୋ ମୁଣ୍ଡ ଛୁଉଁଛି।
ନାଇଁ ନାଇଁ।
ତା ଛଡା ତମ ଭାଇନା ତ ପ୍ରାୟ ବାହାରେ ରୁହନ୍ତି।
ହଁ ହଁ।
ସିଏ କାହାକୁ କଣ ଦେଲେ, କାହାଠାରୁ କଣ ପାଇଲେ, ମୁଁ କେମିତି ଜାଣିବି? ହେଇଠି, ସେ ବାଡ଼ିପଡ଼ାର କମ ଦୋଷ? ତମେ ଯଦି ମତେ ଲାଗୁଛି କଣ ଜାଣିଛ, ଏଇଠି ଦୁଃଖୀନ, ତମେ ଯଦି କଣ ଜାଣିଛ ଭାଇନା ବିଷୟରେ, ମତେ ଟିକେ କହୁନ।
ବୁଝିଲ? ନାଇଁ, ମୁଁ ନା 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 ନା, ସେ
ଆରେ, କଣ ହେଲା ଯେ ମନା କରୁଛ? କହୁନ।
ନା, କାଇଁ କହିବି? ନାଇଁ ନାଇଁ।
ଏଇଠି ଦୁଃଖୀନ, ତମେ ନ କହିଲେ ମୋ ମୁଣ୍ଡ ଭାରି ଖରାପ ହେଇଯାଉଛି।
ଏ ମୁଁ ତମକୁ କହିବି, ତମେ ଯାଇକି ଭାଇନାଙ୍କୁ କହିବ, ଭାଇନା ଯାଇ ସେ ଲୋକକୁ ପଚାରିବ, ଶଳା ସେ ଲୋକ ଆସି ମୋଠୁ ବୁଝିବ। ଏ ଶଳା ଗୋଟେ ଦୁନିଆ ପାଲା ଦେଲେ। ଛାଡ଼, ଛାଡ଼, ସେ ସବୁ କଥା।
ଏ ଦୁଃଖୀନ, ଏ ଦୁଃଖୀନ, ଶୁଣ। ଏଇଠି ଦୁଃଖୀନ, ଏଇ କଥାଟି ତମେ ଜମାରୁ ବ୍ୟସ୍ତ ହୁଅନି। ତମ ମୋ ଛଡା ତୃତୀୟ ଲୋକ କେହି ଜାଣିବେନି। ଏଇଠି ଦୁଃଖୀନ, ଓ ଦୁଃଖୀନ, ତମେ ଯଦି କଣ ଜାଣିଛ ଟିକେ କହୁନ। ମୋ ମନ ଖାଲି ଧକ ଧକ ହେଲାଣି।
ଏ ଭାଉଜ, ସତ କହୁଛ?
ହଁ ବା, ସତ କହୁଛି।
କାଇଁ ମୋ ଦେହଟାକୁ ଟିକେ ଛୁଇଁକି କହିବ।
ଏଇଠି ଦୁଃଖୀନ, ତମ ମୁଣ୍ଡ ଛୁଇଁ କହୁଛି, ଏକଥା କେହି ଜାଣିବେନି।
ଓ। ଏ କଥା କଣ ଭାଉଜ, ଏ ଆଜି ଆମ ମେଡିକାଲ ସାର୍ ଜଣେ ଟ୍ରାନ୍ସଫର ହେଇଗଲେ। ଏ ଗଲାବେଳେ ଭାଇନା ମୁଁ ବେଶୀ ବ୍ୟସ୍ତ ହେଇକି ଖୋଜୁଥିଲା।
ଏ, ଭାଇନାକୁ ଖୋଜୁଥିଲା?
ହଁ। ଏ ଭାଇନାଙ୍କର ଦେଖା ହେଲାନି, ଆରେ ମୋର ଦେଖା ହେଇଗଲା। ଆଉ ମତେ ସେ କଣ ଛାଡ଼ିକି ଭାଉଜ?
ଆଉ କଣ କଲା?
ଏ ସିଏ ଆଉ ତମ ଏ ଆମ ତମ ସମ୍ପର୍କ ତ ଜାଣିଛି ଆଉ। ହଁ, ଏଇ ଭାଉଜ, ଏ ସିଏ ତ ପୁରା ମତେ ଚାପିକି କହିଲା, ରୁକିଲ ରୁକିଲ, ଏ ତମେ ମୋର ଗୋଟେ ଉପକାର କରିଦବ, ଏଇ ପ୍ୟାକେଟଟା ନେଇ ଟିକେ ନାକୁ ମକାର ନାକୁ ଦେଇଦବ। ମୁଁ କହିଲି, ରେ ଏଇଟା କି ଜିନିଷ କଣ, ମୁଁ ନେଇକି ଯିବି, ଜାଣିବା ଦରକାର। ନା ନାଇଁ ନା, ତମେ କିଛି ଜାଣିବା ଦରକାର ନାହିଁ। ହଁ। ହେଇ, ମୁଁ ତମକୁ ଯେତିକି କହିଲି ତମେ ସେତିକି କର। ଏଇ, ବଳଦେବ ଜୀଉଙ୍କ ରାଣ ପକେଇଦେଲ। କହିଲା, ଏଇ ଶୁଣ, ହଁ, ଏଇ
ଏଇଠି ଦୁଃଖୀନ, ରୁହ ମ। ତମେ ଅଛ ଆଉ ମୁଁ ଅଛି, ଏଇଠି ଆଉ କେହି ନାହାନ୍ତି। ଚାଲୁନ ଦେଖିବା ସେ ଜରିରେ କଣ ଅଛି।
ଏ ଧର, ଧର, ଧର। ସେ ବଳଦେବ ଜୀଉଙ୍କ ରାଣ ପକେଇ ଦେଇଛି।
ଏଇଠି ଦୁଃଖୀନ, ତମେ ଭାରି କପଟିଆ। ଏଇଠି ମୁଁ ତ ଖାଲି ଆଖି ପୁରେଇ ଜରିରେ କଣ ଅଛି ଦେଖିବି। ମୁଁ କଣ ନେଇ ଯାଉଛି ନା ଲୁଚେଇ ଯାଉଛି ବା?
ଏ ଭାଉଜ, ଏ ତମେ କଣ ରାଗିଲ? ନାଇଁ ନାଇଁ, ରାଗିଲ। ଏଇ ଶୁଣ ଶୁଣ, ଏଇଠି ଏଇ ପ୍ୟାକେଟଟା ଟିକେ ଦେଖିବ, ମୁଁ ସେ ଉପାୟ କଣ କରିଦେବି। ଇଆଡ଼େ ଆସ, ମୋ ପାଖକୁ ଆସ।
ଏଇଠି ଦୁଃଖୀନ, କହିଲ କହିଲ, ଶୀଘ୍ର କୁହ।
କଣ କରିବ ଜାଣିଛ?
କଣ କରିବି ବା?
ଏଇଠି ଭାଇ ଯେମିତି ଆସିବେ, ମୁଁ ଭାଇଙ୍କ ହାତକୁ ଏ ପ୍ୟାକେଟଟା ଦେଇଦେବି, ଆଉ ମୋର ତ ସତ୍ୟ ରକ୍ଷା ହେଇଯିବ। ଆଉ ତାପରେ ତ ମୁଁ ଯେମିତି ଚଟକିନ ଦେଇକି ଫଟକିନ ପଳେଇବି, ଆଉ ତମେ ତ ସେମିତି ଆସିକି ଫଟି ମାରି ବସିଗଲ।
ଏଇଠି ଦୁଃଖିନ, ଦୁଃଖିନ ମା, ତମେ ସତ କହିବ, ଠିକ କଥା କହିବ। ଏଇଠି ଦୁଃଖିନ, ଜାଣିଛ, ତମ ଭାଇନା ମତେ ମଝିରେ ମଝିରେ ଭାରି ଡରନ୍ତି ଯେ।
ସରିଲା ତ କଥା।
ତମେ ଯେତେବେଳେ ତା ହାତକୁ ଦବ, ମୁଁ ତ ଫଟ କିନି ଆସି ଦେଖି ଧରିବି ଆଉ।
ତୁ ଚାଲୁଥିଲୁ ବାଟରେ, ମୁଁ ଚାଲୁଥିଲି ହାଟରେ, ତୋର ମୋର ହେଲା ଦେଖା।
ଏଇଠି ଦୁଃଖିନ, ତମ ଭାଇ ଆସିଲାଣି।
ତମେ ଗୋଟେ କାମ କର ଭାଉଜ, ଇଏ ବୁଢା ଆଇଲାଣି କଣ ଟଙ୍ଗ ଟଙ୍ଗ ହେଇକି, ତମେ ଗୋଟେ କାମ କର, ଘର ଭିତରକୁ ଧରି ଆଉ ମୁଁ ଯେମିତି ଦେବି ତମେ ସେମିତି ଫଟିକି ଆସି ମାଡ଼ି ବସିବ।
ଏଇଠି ଦୁଃଖିନ, ମୁଁ କାଇଁ।